ଦିନବେଳା ଗୋଟେ ରବରି ହେଇଥିଲା, ବ୍ରହ୍ମବରଦାରେ ରବରି ହେଇଥିଲା। ଜଣେ ଲୋକ ତାର ଝିଅ ବାହାଘର କରିବା ପାଇଁ 4,20,000 ଟଙ୍କା ଉଠେଇକି ଆଣିଲା ବେଳେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଆସଲ୍ଟ କରିକି ମାଡ଼ ମାରି ତାଙ୍କର ସେ ଟଙ୍କା ନେଇଯାଇଥିଲେ। ଏ କେସ୍କୁ ଇନଭେଷ୍ଟିଗେସନ୍ କରୁଥିଲେ ଆମର ସବ୍ ଇନ୍ସପେକ୍ଟର ବି ମହାପାତ୍ର। ଏ କେସ୍ରେ ଆମେ ଦୁଇ ଜଣ ଆକ୍ୟୁଜ୍କୁ, ଦୁଇ ଜଣ ମୁଦାଲାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କଠାରୁ ଆମେ ଟୋଟାଲ ଚୋରି ହେଇଥିବା, ରବରି ହେଇଥିବା ସମସ୍ତ ଟଙ୍କାକୁ ଆମେ ରିକଭରି କରିଛୁ। 4,20,000 ଟଙ୍କା ରିକଭରି କରିଛୁ। ଦୁଇ ଜଣ ଆକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏ କେସ୍ରେ ଏସ୍ ପି ଯାଜପୁରଙ୍କ ନେତୃତ୍ୱରେ ଇନ୍ସପେକ୍ଟର ରାକେଶ ତ୍ରିପାଠୀ, ବି ମହାପାତ୍ର ଏମାନେ ସିନସିୟର ଚେଷ୍ଟା କରିବାରୁ ଏ କେସ୍ଟା ଆମର ଡିଟେକ୍ସନ୍ ହେଇଛି। ଏମାନେ ଅଲ୍ ଓଭର ଷ୍ଟେଟ୍ରେ ୟାଙ୍କର ଅପରେସନ୍ ଅଛି। ଆଉ ଅନ୍ୟ କେସ୍ରେ କାଳେ ଇନଭଲ୍ଭ ଥିବ, ସେମାନଙ୍କୁ ସେଥିପାଇଁ ବି ଆମେ ପଚରାଉଚରା କରିବୁ।
ମୁଁ ବରମଦା ଷ୍ଟେଟ୍ ବ୍ୟାଙ୍କରୁ ପଇସା 4,20,000 ଉଠେଇକି ଆଣିକିରି ଝିଅ ବାହାଘର ସକାଶେ ସେଠୁ ଆସିବାର ହାଫ୍ କିଲୋମିଟର ଆଗରେ ମାଛ ମାର୍କେଟ ପାଖରେ ଯେଉଁ ପଲସର ଗାଡ଼ି ଦୁଇପଟେ ସାଇଡ଼୍ କରିକି ମୋ ବ୍ୟାଗ୍ ସହିତ ଛଡ଼େଇକି ନେଇଗଲା। ମୁଁ ପଡ଼ିଗଲି। ତାପରେ ମୁଁ ଗୋଡ଼େଇ ଗଲି, ପାଟି କରି କରି ଗଲି, ପଇସା ନେଇଗଲେ, ପଇସା ନେଇଗଲେ। ସେଠି ନାଳକୂଳ ବ୍ରିଜ୍ ପାଖରେ ଗୁଡ଼ାଏ ଲୋକ, ଏଇ ଯେଉଁ ପଛ ଗାଡ଼ିଟା ଆକ୍ସିଡେଣ୍ଟ କଲା ଗୋଟେ ବୁଢ଼ାକୁ, ସେଠି ପଡ଼ିଗଲା। ସେଠିକା ଲୋକ ଥିଲେ 10-12 ଜଣ, ସେମାନେ ଗୋଡ଼େଇକି ତାକୁ ଧଇଲେ। ଧଇଲା ପରେ ଆମେ ଆଣିକି ଥାନାବାଲା ଗଲେ, ତାକୁ ଧରିକି ଆସିଲେ।
କେତେ ଟଙ୍କା ଆପଣ ଉଠେଇଥିଲେ ବ୍ୟାଙ୍କରୁ?
4,20,000।
କ'ଣ ପାଇଁ ଉଠେଇଥିଲେ?
ବା ଝିଅ ବାହାଘର ପାଇଁ, 28 ତାରିଖ ଝିଅ ବାହାଘର।
ଆଜି ଟଙ୍କାଟା ଫେରି ପାଇବେ, କେମିତି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା, ଝିଅ ବାହାଘରଟା ବନ୍ଦ ହେଇଯାଇଥାନ୍ତା।